ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣବିମ୍ବ ଫଲୋଧରୁଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସଂସାର ଦାବା ନଳଲେଢ଼ଲୋକାତ୍ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଜୟ ଜଗନ୍ନାଥ। ଅନାଥନାଥ ଜଗନ୍ନାଥ ଅଘଟନ ଘଟନ ପଟିଆନ ଜଗଦୀଶ୍ୱରଙ୍କର ଅଭୟ ପଦପଙ୍କଜରେ ଅନନ୍ତ କୋଟି ଦଣ୍ଡବତ। ଶୁଦ୍ଧି ସଜ୍ଜନ ବୃନ୍ଦ, ଭଗବାନଙ୍କର କଥା ଚରିତ୍ର, ଭକ୍ତଙ୍କର ଚରିତ୍ରକୁ ନେଇ ଆମେ ଏଇ ଯୋଉ କାର୍ଯ୍ୟକ୍ରମ ଭକ୍ତବତ୍ସଲ ଭଗବାନ, ଏଇ ଭକ୍ତବତ୍ସଲ ଭଗବାନ ଯୋଉ କାର୍ଯ୍ୟକ୍ରମ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ସେହି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ସିଆ ରାମମୟ ସବ ଜଗ ଜାନି କରୋ ପ୍ରଣାମ ଜୋରି ଯୁଗ ପାଣି। ସମସ୍ତଙ୍କୁ ସ୍ୱାଗତ। ଆଜ୍ଞା, ଆମେ ଶ୍ରବଣ କରୁଥିଲେ ଭଗବାନଙ୍କର ଯୋଉ ପରମ ଭକ୍ତ ରାଜା ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ରଙ୍କର ଉପାଖ୍ୟାନ। ରାଜା ହରିଶ୍ଚନ୍ଦ୍ର ଅନନ୍ତ ଜ୍ଞାନର ଅଧିକାରୀ, ଶାନ୍ତ ସରଳ, ରୂପ ଯେପରି ଗୁଣ ସେପରି ଏବଂ ଶକ୍ତି ମଧ୍ୟ ସେପରି। ଆଜି ଏପରି ଯେଉଁ ରାଜା, ସେ ରାଜାଙ୍କ ନିକଟରେ ଉପସ୍ଥିତ ହେଇଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ବେଦଧ୍ୱନି କରି ଯେତେବେଳେ ନିଜର ପରାକାଷ୍ଠାକୁ ପ୍ରତିପାଦନ କରିଛନ୍ତି, ସନ୍ତୁଷ୍ଟ ହେଇ ଆଜି ଯେତେବେଳେ ଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ରାଜା ହରିଶ୍ଚନ୍ଦ୍ର କହିଲେ, ହେ ମୁନି, ଆପଣ ଯାହା ମାଗିବେ, ହେ ବ୍ରାହ୍ମଣ ଦେବତା, ଆପଣ ଯାହା ମାଗିବେ ମୁଁ ଦେବି, ଆପଣ କୁହନ୍ତୁ କଣ ନେବେ। ଏକଥା ଶ୍ରବଣ କରି ସାରିଲା ପରେ ବିଶ୍ୱାମିତ୍ର କହିଲେ, ହେ ବିଶ୍ୱ ରାଜା ହରିଶ୍ଚନ୍ଦ୍ର, ତୁମେ କହୁଛ ଦବ ବୋଲି ସତ, କିନ୍ତୁ ଗୋଟିଏ ସର୍ତ୍ତରେ। କାରଣ ନା ବର୍ତ୍ତମାନ ମୁଁ ମାଗିନି, ତୁମେ ଦେଇନ, ତୁମେ ଦବ ମୁଁ ନେବି, କିନ୍ତୁ ଯେତେବେଳେ ମାଗିବା ଜିନିଷଟା ପଛରେ ନ ଦବ ତାହେଲେ ତୁମେ ନିଶ୍ଚିତ ପାପଭାଗୀ ହବ। ତେଣୁ ସେଥିଯୋଗୁଁ ତୁମେ ଗୋଟେ କାମ କର। କଣ ନା ଯୋଉ ଧନ ସମ୍ପଦ କି ଯାହା ଦେବା ପାଇଁ ଚିନ୍ତା କରୁଛ, ଏଗୁଡାକ ତମର ନିଜର ନୁହଁ। ଏଥିରେ ପୁତ୍ର, ସ୍ତ୍ରୀ, ପ୍ରଜାମାନଙ୍କର ସମସ୍ତଙ୍କର ସତ୍ୱ ରହିଛି। ତେଣୁ ସମସ୍ତଙ୍କୁ ପଚାରି ଆସ। ତେଣୁ ସେ କଥା ଆଜି ରାମଦାସ ଦାଢ଼ିତା ଭକ୍ତି ରସାମୃତ ଗ୍ରନ୍ଥରେ ଲେଖିଲେ, ପଛେ ନିଶତ ହେଲେ ତୁହି ଆଉ ମୁଁ ଛାଡ଼ିବ ନାହିଁ, ପୁତ୍ର ଭାରି ଯାତୁଲେ ତୋର ପାତ୍ର ମନ୍ତ୍ରୀଙ୍କି ଯେ ପଚାର। ତେଣୁ ଆଜି ଆନନ୍ଦ ମନରେ ଯୋଉ ଉତ୍କଣ୍ଠାର ସହିତ ବିଶ୍ୱାମିତ୍ର ଯେତେବେଳେ ମାଗୁଛନ୍ତି, ହରିଶ୍ଚନ୍ଦ୍ର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେତେବେଳେ କହିଲେ ଯେ ସତ କଥା ତୁ ଦବୁ, କିନ୍ତୁ ତୁ ଆଗ ପୁଅକୁ ପଚାର, ତୁ ଆଗ ସ୍ତ୍ରୀକୁ ପଚାର, ତୁ ଆଗ ଯେ ପାତ୍ର ମନ୍ତ୍ରୀଙ୍କୁ ପଚାର, ସମସ୍ତଙ୍କୁ ପଚାରି ଆସି ମତେ କହିବୁ ଯେ ମୁଁ ସମସ୍ତେ ଯଦି ହଁ କଲେ ତାହେଲେ ମୁଁ ଗ୍ରହଣ କରିବି, ନଚେତ ପଛରେ ମତେ ଆଉ ଦୋଷ ଦେବୁନୁ ହେ ରାଜା। ଏକଥା ଶୁଣିଲା ପରେ ମନ ଭିତରେ ଚିନ୍ତା କଲେ ହରିଶ୍ଚନ୍ଦ୍ର, ଏପରି କଣ ମାଗିଲେଣି, କଣ ମାଗିବେ ସିଏ ମତେ? ଧନ ମାଗିବେ ଦେବୀ, ସମ୍ପଦ ମାଗିବେ ଦେବୀ, ରାଜ୍ୟ ମାଗିବେ ଦେବୀ, ମୋ ସ୍ତ୍ରୀ ପୁତ୍ରଙ୍କୁ ମାଗିବେ ଦେବୀ, କିନ୍ତୁ ଆଉ ଗୋଟିଏ କଥା ଅତି ପ୍ରିୟ, ଯଦି ମୋ ପ୍ରାଣ ମାଗନ୍ତି ତାହେଲେ ଦେବି। ଯଦି ମୋ ପ୍ରାଣଠୁ ଅଧିକ କିଛି ନାହିଁ, ତାହେଲେ ମୁଁ ଦବାରେ କାର୍ପଣ୍ୟ କାହିଁକି କରିବି? ଯଦି ନବାରେ ସିଏ ଆଗ୍ରହ ଅଛନ୍ତି, ମୁଁ ଦବାରେ କାର୍ପଣ୍ୟ କରିବି ନାହିଁ। ଏକଥା ମନରେ ଚିନ୍ତା କଲେ। ଆଉ ଗୋଟିଏ କଥା ଆଜ୍ଞା ମନେ ରଖିଥିବେ, ଏଇ ଯୋଉ ହରିଶ୍ଚନ୍ଦ୍ରଙ୍କର ଜୀବନଚର୍ଯ୍ୟା, ହରିଶ୍ଚନ୍ଦ୍ରଙ୍କର ଯୋଉ ଗୁଣବତ୍ତା, ହରିଶ୍ଚନ୍ଦ୍ରଙ୍କର ଯୋଉ ଶାସନ ପଦ୍ଧତି, ଏ ଶାସନ ପଦ୍ଧତିରେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବସ୍ଥାରେ ଭିତରେ ଅଛନ୍ତି, କାହା ଭିତରେ ମତାନ୍ତର ନାହିଁ। ଗୋଟିଏ କଥା ଦେଖିବେ, ଯେଉଁ ଘରେ ପତି, ପତ୍ନୀ, ପୁତ୍ର ଏବଂ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଏକତ୍ୱ ଭାବ ରହିଛି, କାହା ଭିତରେ ମନ ଭେଦଭାବ ନାହିଁ, ସମସ୍ତେ ସମସ୍ତଙ୍କର ବିଚାର ଭିତରେ ଅଛନ୍ତି, ସେ ସେଇ ଘରଟି ହେଉଛି ବୈକୁଣ୍ଠ ସମାନ। ତେଣୁ ଶାସ୍ତ୍ରକାର ମାନେ କହନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଭାବ ଯହେଁ ନିରନ୍ତର। ତେଣୁ ଯୋଉଠି ପରସ୍ପର ଭିତରେ ସ୍ନେହ ଭାବ ଥିବ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଚିନ୍ତାଧାରା ଥିବ, ସେଇଟା ହିଁ ପ୍ରକୃତର ବୈକୁଣ୍ଠ, ସେଇଠି ହିଁ ଆନନ୍ଦ ଅଛି। ଆମେ ଯୋଉ କହୁଛେ ଆନନ୍ଦ ବ୍ରହ୍ମେତି ବ୍ୟଜାନାତ, ଆନନ୍ଦ ପାଇଁ ଆଉ କୋଉଠିକୁ ଯାଉଛେ? ସେଇଠି ନାହିଁ। ଯୋଉଠି ଆନନ୍ଦ ଅଛି ସେଇଠି ଭଗବାନ ଅଛନ୍ତି, ଯୋଉଠି ଖୁସି ଅଛି ସେଇଠି ଭଗବାନ ଅଛନ୍ତି, ଯୋଉଠି ଉତ୍ତମ ଧାର୍ମିକ ବ୍ୟବସ୍ଥା ଅଛି ଭଗବାନ ସେଇଠି ଅଛନ୍ତି। ଭଗବାନଙ୍କୁ ଯୋଉଠି ସେଇଠି ଖୋଜିଲେ ହିଁ ପାଇବେ, ଅନ୍ୟ କୋଉଠି ପାଇବେନି। ଆଜି ହରିଶ୍ଚନ୍ଦ୍ର ମନ ଭିତରେ ଚିନ୍ତା କଲେ, ମୋ ପତ୍ନୀ ମୋ ଠାରୁ ବଳି ଯିବେନି, ମୋ ପୁତ୍ର ମୋ ଠାରୁ ବଳି ଯିବନି, ମୋ ପାତ୍ର ଅମାତ୍ୟ ମାନେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ମୋ କଥାରେ ରାଜି ହେବେ। ତେଣୁ ଏଇ କଥା ଚିନ୍ତା କରି ସେ ସଂକଳ୍ପ କରୁଛନ୍ତି, ନିଶ୍ଚିତ ମୁଁ ଦେବି, ଆପଣ ମାଗନ୍ତୁ, ମୁଁ ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ହରିଶ୍ଚନ୍ଦ୍ର କଥା ଦେଇଦେଲେ ଯେ ମୁଁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି, ହେ ମୋ ବ୍ରାହ୍ମଣ ଦେବତା, ଆପଣ ଯାହା ମାଗୁଛନ୍ତି ମାଗନ୍ତୁ, ମୁଁ ଦେବି। ସେତେବେଳେ ପୁଣି ବିଶ୍ୱାମିତ୍ର କହିଲେ, ଦବୁ ତ? ନା ହଁ ଦେବି। ଦବୁ? ନା ହଁ ଦେବି। ଆଉ ଗୋଟିଏ ସର୍ତ୍ତ, ମୁଁ ମାଗିବା ପୂର୍ବରୁ ତୁ ସଂକଳ୍ପ କରିନେ, ତୁ ଦବୁ, ତ୍ରିବାର ସତ୍ୟ କରିନେ, ତାହେଲେ ଦେବି। ପ୍ରଥମ ପରୀକ୍ଷା ପୁତ୍ର ଅମାତ୍ୟ ଏମାନଙ୍କୁ ପଚାରିଲେ। ଦ୍ୱିତୀୟ ପରୀକ୍ଷା, ଇଏ ଗୋଟିଏ ଗୋଟିଏ ବିଶ୍ୱାମିତ୍ରଙ୍କ ନିକଟରେ ଗୋଟିଏ ଗୋଟିଏ ପରୀକ୍ଷା ଦେଇ ଚାଲିଛନ୍ତି ହରିଶ୍ଚନ୍ଦ୍ର। ଦ୍ୱିତୀୟ ପରୀକ୍ଷା କହିଲେ, ଦବୁ ନା ଦେବି? ଯଦି ଦବୁ ତାହେଲେ ସଂକଳ୍ପ କର। ଧରିଦେଲେ ପାତ୍ରରେ ତୁଳସୀ, ଚାଉଳ, ଆପଣଙ୍କର ଫୁଲ, କୁଶ, ଅକ୍ଷତ ଜଳକୁ ନେଇ ସଂକଳ୍ପ କରୁଛନ୍ତି। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତ୍ୟଃ। ଏକଥା ଯେତେବେଳେ କହି ସଂକଳ୍ପ କରୁଛନ୍ତି, ସଂକଳ୍ପ କଲା ପରେ ବିଶ୍ୱାମିତ୍ର ହାତ ଦେଇଦେଲେ ଏବଂ ବଢେଇ ଦେଲେ ହାତକୁ ପାଣି। ଯେତେବେଳେ ପାଣିଟା ହାତକୁ ଧରି ଦେଇଛନ୍ତି ବିଶ୍ୱାମିତ୍ର, ଧରିକି କହିଲେ, ହେ ଦଶ ଦିଗ ପାଳ, ହେ ଦେବତା ମାନେ, ହେ ରବି, ହେ ଚନ୍ଦ୍ର, ସମସ୍ତ ରହିଲ ସାକ୍ଷୀ। ବିଶ୍ୱାମିତ୍ରଙ୍କୁ ଆଜି ଦଉଛନ୍ତି ହରିଶ୍ଚନ୍ଦ୍ର, ତେଣୁ ଯଦି ମୋର କିଛି ଭୁଲ ରହିଲା ଏଥିରେ ମୋର ଦୋଷ କିଛି ନାହିଁ, କାହିଁକିନା ସେ ସଂକଳ୍ପ କରି ସତ୍ୟ ତ୍ରିବାର ସତ୍ୟ କହୁଛନ୍ତି, ସତ୍ୟ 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 ତ୍ରିବାର ସତ୍ୟ କରି ମୋତେ ଜଳ ଦେଇ ଦେଇଛନ୍ତି, ମୁଁ ଜଳକୁ ଗ୍ରହଣ କଲି, ତେଣୁ ଆଜି ମୁଁ ଯାହା ମାଗିବି ତାହା ନିଶ୍ଚିତ ଦେବେ, ଏକଥା ସଂଶୟ ନାହିଁ। ଯେତେବେଳେ ତିନିବାର ସତ୍ୟ କରିଦେଇଛନ୍ତି ବିଶ୍ୱାମିତ୍ରଙ୍କ ନିକଟରେ ହରିଶ୍ଚନ୍ଦ୍ର, ସେତେବେଳେ ସାଙ୍ଗେ ସାଙ୍ଗେ ଘୋର ଧ୍ୱନି ଶୁଭିଲା, ବେଦ ଧ୍ୱନି ଶୁଭିଲା ଏବଂ ଘୋର ଧ୍ୱନି ଶ୍ରବଣ କରି ଆଜି ରାଜାଙ୍କୁ ମାଗିଲେ ବିଶ୍ୱାମିତ୍ର। କଣ ମାଗିଲେ? କହିଲେ, ହେ ରାଜା, ଜଳଟାକୁ ପାଇଲେ ରାଜାଙ୍କ ଠାରୁ ସଂକଳ୍ପ ଜଳକୁ ତଳେ ପକେଇଦେଲେ, ତଳେ ପକେଇ ଦେଇକି ମାଗୁଛନ୍ତି, ତୋ ରାଜ ପଣ ମତେ ଦେବୁ, ଲେଙ୍ଗଡା କନାଏ ପିନ୍ଧିବୁ, ପୁତ୍ର ଭାରିଯା ଘେନି ତୋର ରାଜ୍ୟରୁ ହୋଇବୁ ବାହାର। କହିଲେ, ହେ ରାଜା, କଣ କରିବୁ ଜାଣିଛୁ? ତୁ ତୋର ରାଜପଣକୁ ମତେ ଦେ ଏବଂ ଗୋଟିଏ ଶୀର୍ଣ୍ଣ ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିବୁ ଏବଂ ତୋ ସ୍ତ୍ରୀ ଆଉ ପୁତ୍ରଙ୍କୁ ଧରି ତୁ ରାଜ୍ୟରୁ ବାହାରି ଯିବୁ। କେଡ଼େ ଦୁଃଖ କଥା ଆଜ୍ଞା ଦେଖନ୍ତୁ। ଜଣେ ବ୍ରାହ୍ମଣ ଆଜି ପରୀକ୍ଷା କରୁଛନ୍ତି, ବ୍ରାହ୍ମଣ ବେଶରେ ବିଶ୍ୱାମିତ୍ର ପରୀକ୍ଷା କରୁଛନ୍ତି, କିନ୍ତୁ ମନ ଭିତରେ ଆନନ୍ଦ, ଖୁସି ହେଇଗଲେ। ଆଉ କଣ ଜାଣିଛନ୍ତି? ଏ ବିଶ୍ୱାମିତ୍ର ପୁଣି କହିଲେ, ଦେଖ ରାଜା, ମୁଁ ରାଜଭୋଗ କରିବି, ତୁ ଯାଇକିରି ଭିକ୍ଷାଟନ କରିବୁ, ରାଜ୍ୟରୁ ବାହାରିକି ରହିବୁ। ଏକଥା ଶୁଣି ରାଜା ଆନନ୍ଦିତ ହେଇଗଲେ। ଆଜ୍ଞା, ଏଇ କଥାଟା ମାଗିଲେ? ଯଦି ମାଗିଥାନ୍ତେ ମୋ ଆତ୍ମାକୁ, ମୋ ପ୍ରାଣକୁ ମାଗିଥାନ୍ତେ, ମୁଁ ଦେଇଥାନ୍ତି। ଇଏ ତ ସାମାନ୍ୟ, ଇଏ କଣ ମୋର ଆଜ୍ଞା? ମୁଁ ତ କ୍ଷଣିକ ଜୀବନ। ଜୀବନରେ ଆପଣ ଦେଖିବେ, ମୃତ୍ୟୁର ଦେହବତଂ ବୀର ଦେହେନ ସହ ଜାୟତେ। ଆଜି ବା କାଲି ଆମେ ମରିବା ନିଶ୍ଚିତ। ଏ ଭିତରେ ଆମେ ଯେତେବେଳେ ନିଜର କାର୍ଯ୍ୟ କରି କରି ଚାଲୁଛେ, ସେତେବେଳେ କେବେ ଦୁଃଖ କରିବାନି। ଆମେ କହୁ ମୋର ଧନ, ମୋର ସମ୍ପତ୍ତି, ମୋର ପରିବାର, ମୋର ବାପା, ମୋର ମା, ଇଏ ସବୁ ଆମେ ମୋର ମୋର କହୁ। ଅହଙ୍କାର ଆମ ନିକଟରେ ଆସେ, ଅଭିମାନ ଆମ ନିକଟରେ ଆସେ। ଏଗୁଡ଼ାକ ଆଜ୍ଞା କ୍ଷଣିକ, ଇଏ କେବେ ହେଲେ ଆମ ସାଥିରେ ଯିବେନି। ଆପଣ ଦେଖିବେ ଯେ ଯେତେବେଳେ ଆମେ ଯାଉଛେ, ଆମର କର୍ମଫଳକୁ ହିଁ ନେଇଯିବା। ଯେତେବେଳେ ଆମେ କର୍ମଫଳକୁ ନେଇକି ଯିବା, ସେ କର୍ମଫଳ ଫଳସ୍ୱରୂପ ଆମେ ସୁଖ ଭୋଗ କରିବା ବା ଦୁଃଖ ଭୋଗ କରିବା। ଯଦି ଆମେ ଧର୍ମ କାର୍ଯ୍ୟ କରିଛେ ତାହେଲେ ସୁଖ ଭୋଗ କରିବା, ଯଦି ଅଧର୍ମ କାର୍ଯ୍ୟ କରିଛେ ଦୁଃଖ ଭୋଗ କରିବା। ତେଣୁ ଏ ସଂସାର ଭିତରେ ବାପା ମା ଭାଇ ବନ୍ଧୁ ଏ କେହି କାହାର ନୁହନ୍ତି, ଭଗବାନ ଏକା ହିଁ ସହାୟକ। ହରିଶ୍ଚନ୍ଦ୍ର ଆଜି ମନ ଭିତରେ ଭଗବାନଙ୍କୁ ସ୍ମରଣ କରି ଚିନ୍ତନ କରୁଛନ୍ତି, ଯାହା ହେଇଛି ଭଲ ହେଇଛି। ତେଣୁ କେହି ସାଙ୍ଗରେ ଯିବେନି, ଯିବ କେବଳ ନିଜର କର୍ମ, ରାସ୍ତାରେ ସହାୟକ ହେବେ ଭଗବାନ। ତେଣୁ ସୁନ୍ଦର ଶ୍ଲୋକଟିଏ କହୁଛି, ନ ସୋଦରୋ ନ ଜନକୋ ଜନନୀ ନ ଜାୟାମ ନୈବାତ୍ମଜଃ ନ ଚ କୁଲଂ ବିପୁଲଂ ବଲಂ ବା ସଂଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ନ ସୋଦର ନ ଜନକୋ ନ ଜନନୀ ନ ଜାୟା, ବାପା ମା ଭାଇ ବନ୍ଧୁ ପୁଅ ଇଏ କେହି ସହାୟକ ହେବେନି। ଆମ ଧନ ସମ୍ପଦ ମଧ୍ୟ ଆମକୁ ସହାୟକ ହେବନି ଏବଂ ବଳ ମଧ୍ୟ ଆମର ଯୋଉ ଅଛି ସିଏ ମଧ୍ୟ ସହାୟକ ହେବନି। ଶେଷ ସହାୟକ କିଏ ହେବେ? ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ଏ କଥାକୁ ଚିନ୍ତା କରି ବିଶ୍ୱାମିତ୍ରଙ୍କୁ ସମର୍ପଣ କରିବା ପାଇଁ ଆନନ୍ଦ ମନରେ ବାହାରି ଯାଇଛନ୍ତି। ମୁନିଙ୍କୁ ସିଂହାସନରେ ବସେଇ ଦେଲେ। ରାଜା ଯିଏ ଅଖଣ୍ଡ ଶକ୍ତିର ଅଧିକାରୀ ଥିଲେ ନିଜେ ହରିଶ୍ଚନ୍ଦ୍ର ଆଜି ସିଂହାସନରେ କଣ କରୁଛନ୍ତି? ମୁନିଙ୍କୁ ନୃପ ସିଂହାସନେ ରାଜା କରାଇ ତୋଷ ମନେ, ଆପଣେ ବାନ୍ଧି ଦେଲେ ଶାଢ଼ୀ ପୁଣି ମୁନିଙ୍କ ପାଦେ ପଡ଼ି। ନିଜେ ସିଂହାସନରେ ମୁନିଙ୍କି ବସେଇ ଦେଲେ। ଆଜ୍ଞା, ଆପଣ ଚାହୁଁଥିଲେ ରାଜଭୋଗ କରିବେ, ବସନ୍ତୁ। ରାଜମୁକୁଟ ଧାରଣ କରି ଶାଢ଼ୀ ପିନ୍ଧେଇ ଦେଲେ। ହରିଶ୍ଚନ୍ଦ୍ର ତ ଏତିକି କରିଦେଇଛନ୍ତି, ରାଜଭୋଗ ପାଇବେ। ଏବଂ ପାତ୍ର ଅମାତ୍ୟମାନଙ୍କୁ ସମସ୍ତଙ୍କୁ ଉଠିକି ହାତ ଯୋଡ଼ି କହିଲେ, ହେ ପାତ୍ର ଅମାତ୍ୟମାନେ, ତୁମମାନଙ୍କୁ ଇଏ ହେଉଛନ୍ତି ଆଜିଠାରୁ ରାଜା, ଏ ଆଙ୍କର କଥାକୁ ମାନି ଚଳିବ, ମୁଁ ଆଜି ବିଦାୟ ନେଇକି ଯାଉଛି। ଏବଂ ମୁନିଙ୍କି କହିଲେ, ଆଜ୍ଞା, ଏ ରାଜ୍ୟ ହେଉଛି ଆପଣଙ୍କର, ଆପଣ ଏ ରାଜ୍ୟକୁ ଚଳେଇବେ, ଆପଣ ଏ ସବୁର ମାଲିକ, ତେଣୁ ଆପଣ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ, ମୁଁ ବିଦାୟ ନେଉଛି। ଏକଥା କହି ଯେତେବେଳେ ଦାୟିତ୍ୱ ଦେଇ ଦେଇଛନ୍ତି, ଘରକୁ ଆସିବେ। ଆପଣ ଦେଖିବେ ଯେତେବେଳେ ବିଶ୍ୱାମିତ୍ରଙ୍କ ପ୍ରଦାନ କରି ହରିଶ୍ଚନ୍ଦ୍ର ଆସିଛନ୍ତି, ତା ପୂର୍ବରୁ ନା ପାତ୍ରମାତ୍ୟମାନଙ୍କୁ କହିଛନ୍ତି, ନା ସ୍ତ୍ରୀ ବା ପୁତ୍ରଙ୍କୁ କହିଛନ୍ତି, କିଛି କହିନାହାନ୍ତି, ଦେଇଦେଲେ। କିନ୍ତୁ ଆଜିକାଲିକା ସମାଜରେ ଦେଖିବେ, ଆପଣ କିଛି ଜିନିଷ ଦେବେ, ଦବା ପୂର୍ବରୁ ଚିନ୍ତା କରିବେ, ଆଗ ସମସ୍ତଙ୍କୁ ପଚାରିକି ଆସିବେ। ବିଶ୍ୱାମିତ୍ର ସେଇ କଥା କହିଲେ ଯେ ଯଦି ଏ ହରିଶ୍ଚନ୍ଦ୍ର ଦବା ପାଇଁ, ରାଜା ହରିଶ୍ଚନ୍ଦ୍ର ଚିନ୍ତା କରୁଛୁ ଦବା ପାଇଁ, ତାହେଲେ ସମସ୍ତଙ୍କୁ ପଚାରିକି ଆସ। କିନ୍ତୁ ହରିଶ୍ଚନ୍ଦ୍ରଙ୍କର ଏତିକି ଦୃଢ ଚିତ୍ତ ଅଛି ଯେ ମୋ କଥାରେ ସମସ୍ତେ ସମ୍ମତ ହେବେ ନିଶ୍ଚିତ। ଆଜିକାଲିକା ସମାଜରେ ସେଇଟା ନାହିଁ। ଆମେ ଯଦି କିଛି ଦବା, ପଚାରିବା, ଯଦି ପଚାରିଲା ବେଳକୁ ନ ପଚାରି ଆମେ ଯଦି କିଛି ଦେଇ ଦେଇଛେ, ତାହେଲେ ସାଙ୍ଗେ ସାଙ୍ଗେ ପୁଅ କହିବ, ବାପା କାହିଁକି ଏମିତି କଲ? ସ୍ତ୍ରୀ କହିବ, ତମେ ମତେ ନ ପଚାରି ଏମିତି କାହିଁକି କଲ? ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡେ। କିନ୍ତୁ ଆଜି ହରିଶ୍ଚନ୍ଦ୍ରଙ୍କ ନିକଟରେ ତାହା ନାହିଁ। ମନରେ ଚିନ୍ତା କରିଛନ୍ତି, ମୋ ସ୍ତ୍ରୀ ମୋ କଥା ନିଶ୍ଚିତ ରାଜି ହେବ, ମୋ ସଂକଳ୍ପ ଭିତରେ ସେ ସହମତି କରିବ। ଏ କଥାକୁ ଚିନ୍ତା କରି ଆଜି ହରିଶ୍ଚନ୍ଦ୍ର ଆଗକୁ ଚାଲିଛନ୍ତି। ଯାଇକି ପହଞ୍ଚିବେ କୋଉଠି? ଅନ୍ତଃପୁରରେ। ରାଣୀ ଅନ୍ତଃପୁରରେ ପ୍ରବେଶ କରିଛନ୍ତି। ରାଣୀ ଅନ୍ତଃପୁରରେ ପ୍ରବେଶ କରି ରାଣୀଙ୍କ ମନକୁ ବିଡ଼ିବା ପାଇଁ ଦୁଃଖ ମନରେ ପ୍ରବେଶ କରି ଯାଇ ପହଞ୍ଚିଲେ। ଭିତରେ ବିଜେ କରିକି ଯେତେବେଳେ ଶୈବ୍ୟା ରାଣୀକି ଦେଖିଦେଇଛନ୍ତି, ଶୈବ୍ୟା ରାଣୀ ଦେଖିଦେଲେ ସ୍ୱାମୀଙ୍କ ମୁଖ ବିଷଣ୍ଣ ଦେଖା ଦଉଛି। କହିଲା, ହେ କାନ୍ତ, ହେ ସ୍ୱାମୀ, ଆପଣ କାହିଁକି ବିଷଣ୍ଣ ଦେଖା ଦଉଛନ୍ତି? ଆପଣଙ୍କ ମନ ଭିତରେ ଦୁଃଖର କାରଣ କଣ? ଆପଣ କାହିଁକି ଦୁଃଖିତ? ନା, ହେ ପ୍ରିୟେ, କାହିଁକି ମୁଁ ଦୁଃଖିତ ଜାଣିଛ? ଏ ଦୁଃଖର କାରଣ କହୁଛି ଶୁଣ। କାହୁଁ ଅଇଲେ ଏକ ମୁନି, ମୋ ଆଗେ କଲେ ବେଦ ଧ୍ୱନି, ଦେଖି ମୋହର ତୋଷ ମନ, ମୁନିଙ୍କି ଯାଚିଲେ ମୁଁ ଧନ। ଏକଥା କହିଲେ ଯେ ଜଣେ ବ୍ରାହ୍ମଣ ଆସି ମୋ ଦ୍ୱାର ଦେଶରେ ବେଦ ପାଠ ଯେତେବେଳେ କରିଛନ୍ତି, ମୁଁ ଆନନ୍ଦ ମନ ତାଙ୍କୁ କିଛି ଯାଚିକି ଧନ ଦେଇ ବୋଲି କହିଲେ। ନା ହେଲା ଅସୁବିଧା କଣ? ତମେ ତ ଦଉଥିଲ ଦେଲ, ଆଉ ଅସୁବିଧାଟା କଣ? ନା ଆଉ କଣ ଜାଣିଛ? ନା ସେ ଦାନ ଛଳିଲେ ମୋର ସର୍ବସ୍ୱ ହରଣ କରିନେଲେ, ମୋ ରାଜ୍ୟ ସମ୍ପଦ ସବୁ ହରଣ କରିନେଲେ। ଆଉ କଣ କହିଲେ ଜାଣିଛ? ପୁତ୍ର ଭାରି ଯାଙ୍କୁ ଘେନିଣ ଗୋବିନ୍ଦ, ଏକଇ ବସ୍ତ୍ର ମୁଁ ପିନ୍ଧିଣ ଗୋବିନ୍ଦ, ଛାଡ଼ିଣ ଯିବି ନିଜ ଦେଶ ଗୋବିନ୍ଦ, ଏଣୁ ଅଇଲେ ତୋର ପାଶ ଗୋବିନ୍ଦ। ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ ଗୋଟିଏ କଥା, ହେ ରାଣୀ, ସବୁ ଯାକ ଛାଡ଼ିବି, ପୁତ୍ର ଆଉ ସ୍ତ୍ରୀଙ୍କୁ ନେଇ ମୁଁ ରାଜ୍ୟକୁ ଛାଡ଼ିକି ଯିବି, ଏକଇ ବସ୍ତ୍ରରେ ଆମେ ଯିବା, ସେଥିପାଇଁ ମନ ଦୁଃଖ ହେଲା, ତୋ ପାଖକୁ ଆସିଲି। ନା ଏଇଟା ତ ଭଲ କଥା। ପତ୍ନୀ ସଦାବେଳେ ପତିର ସହଯୋଗ କରିବା ଉଚିତ, ପତିର ଅନୁକୂଳ ମନାନୁକୂଳ କାର୍ଯ୍ୟ କରିବା ଉଚିତ। ତମେ ତ ଯାହା କରିଛ ଭଲ କରିଛ, ଅସୁବିଧା କଣ? ତୁମେ ଯୋଉଠି ଥିବ ମୁଁ ସେଇଠି ଥିବି, ତୁମେ ଦୁଃଖରେ ମୁଁ ଦୁଃଖୀ, ତୁମ ସୁଖରେ ମୁଁ ସୁଖୀ। ଆଜ୍ଞା ସତରେ ଗୋଟେ ପତି ପତ୍ନୀର ସମ୍ପର୍କ ହେଉଛି ଏଇଆ, ସୁଖରେ ସୁଖୀ ଦୁଃଖରେ ଦୁଃଖୀ ଯିଏ ହୁଏ ସିଏ ହେଉଛି ପ୍ରକୃତରେ ସ୍ତ୍ରୀ ବା ସିଏ ହେଉଛି ପ୍ରକୃତରେ ପତ୍ନୀ। ତେଣୁ ଏଇ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବସ୍ଥା ବିଧି ଏ ହରିଶ୍ଚନ୍ଦ୍ରଙ୍କ ନିକଟରେ ଥିଲା। ହରିଶ୍ଚନ୍ଦ୍ରଙ୍କ କଥା ଶୁଣି ଶୈବ୍ୟା ଆଜି ଆନନ୍ଦିତ ହେଇଯାଉଛନ୍ତି। ଏହି ସମୟରେ ପୁଅଟି କୋଉଠି ଥିଲା, ଦୌଡ଼ିକି ପଳେଇ ଆସିଲା। ବାପା ମାଙ୍କ କଥା ଶୁଣୁଥାଏ ପିଲାଟି, ଶୁଣି ଶୁଣି କହିଲା, ବାପା ବଢିଆ ହେଲା। ନା କଣ ହେଲା ରେ ବାପ? ନା ବହୁତ ଭଲ ହେଲା, ତମେ ଦାନ କଲ, ଦାନ କରିକି ଗୋଟେ ଭଲ କାମ କଲ। ହରିଶ୍ଚନ୍ଦ୍ର ପଚାରିଲେ ରୋହିତକୁ, କହିଲେ କଣ କଲି କହିଲୁ? ନା ବାପା ମୁଁ ଭାବୁଛି ଯୋଉ ତୁମେ ଦାନ କରୁଥିଲ ଇଏ ଗୋଟେ ତପସ୍ୟା ଥିଲା ନା? ନା ହଁ। ନା ଏ ତପସ୍ୟାର ଅନ୍ତ ଘଟିଛି, ଆଜି ତପସ୍ୟା ପୂରଣ ହେଇଛି, ଆମେ ଆନନ୍ଦ। ତେଣୁ ଏ ଆନନ୍ଦ କହିଲେ ନ ସରେ। ଏ ଆନନ୍ଦ ଦେଖିଦେଇକି ହରିଶ୍ଚନ୍ଦ୍ର ପୁଅକୁ ଆଖିରୁ ଲୁହ ଖସି ଆସିଲା। ଯଦି ସଂସାର ଭିତରେ ଏମିତି ସ୍ତ୍ରୀଟି ଥାଏ, ଏମିତି ପୁଅଟିଏ ଥାଏ, ତାହେଲେ ମୋର ଦୁଃଖ କିଛି କରିବାର ନାହିଁ। ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ମନ ଭିତରେ ଦୁଃଖ, ମନ ଭିତରେ ଯେତିକି ଆନନ୍ଦ ଦାନ କରି ଯେତେବେଳେ ଆନନ୍ଦ ଅନୁଭବ କରିଛନ୍ତି, ପୁଅର ଯୋଉ ତ୍ୟାଗ ଭାବ, ସ୍ତ୍ରୀର ଯୋଉ ତ୍ୟାଗ ଭାବ, ସମସ୍ତଙ୍କ ନିଜ ବା ହରିଶ୍ଚନ୍ଦ୍ରଙ୍କ ପ୍ରତି ଯୋଉ ଅତୁଟ ସମ୍ପର୍କ ରହିଛି ଏବଂ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ହରିଶ୍ଚନ୍ଦ୍ରଙ୍କର ଆଖିରୁ ଲୁହ ଖସି ଆସିଲା। ମନ ଦୁଃଖରେ ଟିକିଏ ଆଖିକୁ ଉନ୍ମୀଳିତ କରି ମନ ଭିତରେ ଆନନ୍ଦ ଅଛି, କିନ୍ତୁ ଏଠି ହରିଶ୍ଚନ୍ଦ୍ର ନିଜେ ଦୁଃଖ ପ୍ରକାଶ କରି ସବ୍ୟାଙ୍କୁ ଏବଂ ରୋହିତଙ୍କୁ ଆଗକୁ ନେଇକି ଗଲେ ଏବଂ ପୁତ୍ର ଏବଂ ପତ୍ନୀଙ୍କୁ ନେଇ ଆଗକୁ ଯାଉଛନ୍ତି। କରିବେ କଣ ନା ମୁନିଙ୍କ ନିକଟରେ ପ୍ରବେଶ କରିବେ, ତା ପୂର୍ବରୁ ଅଳଙ୍କାର ଗୁଡ଼ିକୁ କାଢିଦେଲେ, ସମସ୍ତ ଅଳଙ୍କାର ବାହାର କରିଦେଲେ, ପୁତ୍ର ସ୍ତ୍ରୀର ଅଳଙ୍କାର ମଧ୍ୟ ବାହାର କରିଦେଲେ, ଗୋଟିଏ ଗୋଟିଏ ବସ୍ତ୍ର ପରିଧାନ କରିଛନ୍ତି। ଯାଇକି ପହଞ୍ଚିଲେ କୋଉଠି ନା ମୁନିଙ୍କ ନିକଟରେ, ସିଂହାସନ ନିକଟରେ। ସିଂହାସନ ନିକଟରେ ପ୍ରବେଶ କଲା ବେଳେ ସେତେବେଳେ କଣ ହେଇଛି ନା ମୁନି ସିଂହାସନରେ ବସିଛନ୍ତି, କହୁଛନ୍ତି କଣ, ଯେତେବେଳେ ଛାଡିକି ଯିବେ ହରିଶ୍ଚନ୍ଦ୍ର ରାଜ୍ୟକୁ, ଯାଇକି ମୁନିଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରବେଶ ମୁନିଙ୍କର ପାଶ, ବୋଲନ୍ତି ଛାଡ଼ିଗଲୁ ଦେଶ, ରଖ ତୁମ୍ଭର ପ୍ରଜାକୁଳ, ରାଜ୍ୟ ସମ୍ପଦାଦି ସମ୍ଭାଳ। କହିଲେ ଆଜ୍ଞା ଆମେ ଛାଡ଼ିକି ଯାଉଛୁ ଆପଣଙ୍କୁ ସବୁ। ଆପଣଙ୍କୁ ଲାଗିଲା ଇଏ ସଂସାର, ଏ ଯୋଉ ରାଜ ଭୋଗ, ଏ ଯୋଉ ପ୍ରଜା, ଏ ସମ୍ପତ୍ତି ସବୁ ଲାଗିଲା ଆପଣଙ୍କୁ, ଆପଣ ହିଁ ଏହାର ସୁରକ୍ଷା କରନ୍ତୁ। ଏ କଥା କହି ଯେତେବେଳେ ବାହାରୁଛନ୍ତି ପ୍ରସ୍ଥାନ କରିବା ପାଇଁ, ରାଜା ବେଶରେ ବା ରାଜସିଂହାସନରେ ବସିଥିବା ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ କହିଲେ, ହେ ରାଜା, ତୋର ଦାନ ସରିନି, ତୁ ପଳଉଛୁ କୁଆଡେ? ନା ଆଜ୍ଞା, ଦାନ ଦେଲା ପରେ ମୁଁ ଆଉ କଣ ଆଉ ଅଛି ମୁଁ ଦେବି, ସବୁ ତ ଦେଇ ସାରିଛି। ସେଇ ଯୋଉ ଗୋଟିଏ ବସ୍ତ୍ରରେ ମୁଁ ମୋ ସ୍ତ୍ରୀ ଆଉ ପୁତ୍ରକୁ ନେଇ ବାହାରକୁ ଯାଉଛି, ଦେଶାନ୍ତରକୁ ଯିବି, ଦେଶରୁ ବାହାରକୁ ଯିବି। ତେଣୁ ଏଇ ସମୟରେ ଆଉ କଣ ବାକି ରହିଲା କୁହନ୍ତୁ ତ? ବିଶ୍ୱାମିତ୍ର କହିଲେ, ପୁତ୍ରଙ୍କୁ ପିତାଙ୍କୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ। ପୁଅକୁ ବାପକୁ ପୁଅ ଯେମିତିଆ, ବାପ ପଛରେ ପୁଅ। କହିଲେ ବାପା ତୁ ଯାଉଛୁ, ତୁ ନିଜେ ଯାଉଛୁ, ପଛରେ ସ୍ତ୍ରୀ ଆଉ ତାପରେ ପୁଅ, ବା ପୁଅ ମଝିରେ ପଛରେ ସ୍ତ୍ରୀ, ଏ ସୁରକ୍ଷା ନେଇକି ଯାଉଛୁ। ବାପା ପଛରେ ଯେମିତି ପୁଅ ଯାଏ, ବାପା ପଛରେ ପୁଅ ଥିଲା ଭଳିଆ ଦାନ ପରେ ଦକ୍ଷିଣାଟା ନ ଦେଇକି ତୁ କେମିତି ପଳଉଛୁ? ତେଣୁ ପୁଅ ବିନା ଯେମିତି ବାପା ନରକଗାମୀ ହୁଏ କୁହାଯାଏ ନା, ପୁଂନାମ ନରକାତ ତ୍ରାୟତି ପୁତ୍ର, ପୁତ ନାମ ନରକରୁ ଯିଏ ଉଦ୍ଧାର କରେ ସିଏ ହଉଛି ପୁତ୍ର। ଯଦି ପୁତ୍ର ଉଦ୍ଧାର ନ କଲା ତାହେଲେ ବାପା ପୁତ୍ର ବିନା ହିଁ ଉଦ୍ଧାର ହେଇପାରିବ ନାହିଁ। ତେଣୁକରି ଆଜି ପୁତ୍ରକୁ ଉଦ୍ଧାର କରିବା ପାଇଁ ଯେମିତି ବାପାର ପୁଅର ଯେମିତି ବାପାକୁ ଉଦ୍ଧାର କରିବା ପାଇଁ କର୍ତ୍ତବ୍ୟ ରହିଛି, ସେମିତି ତୋର ମଧ୍ୟ କର୍ତ୍ତବ୍ୟ ରହିଛି। ତୁ ଦାନ ଦେଲୁ କିନ୍ତୁ ଦକ୍ଷିଣା ଦେଇନୁ, ଦକ୍ଷିଣା ଦେଇକି ତୁ ଯିବୁ। ଏ ଦକ୍ଷିଣା ଦେବା ପାଇଁ ଆଜି ପ୍ରସ୍ତୁତ ହେଉଛନ୍ତି ଯେ କରିବି କ'ଣ ନା କରିବୁ କ'ଣ ତୋ ନିଜକୁ ତୋ ବିକ୍ରି କରି ଆଜି ମୋ ଦକ୍ଷିଣା ଦେ, ନଚେତ ତୁ ଧନ ସମ୍ପଦ ନେଇକି ପଳା। ଏକଥା ବିଶ୍ୱାମିତ୍ରଙ୍କ ଠାରୁ ଶ୍ରବଣ କରି ଆଜି ରାଜା ମନ ଦୁଃଖରେ ତଥାପି ପ୍ରସ୍ତୁତ ଅଛନ୍ତି। ଆଜ୍ଞା, ଏ ସୁନ୍ଦର କଥାକୁ ପୁଣି ଆଗକୁ ବଢ଼େଇବା ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱାମିତ୍ର କ'ଣ କରୁଛନ୍ତି ଏବଂ ରାଜା ହରିଶ୍ଚନ୍ଦ୍ର କ'ଣ କରୁଛନ୍ତି, ସେ କଥାକୁ ଆଗକୁ ନେବା। ବର୍ତ୍ତମାନ ବିରତି ନେଉଛି। ଜୟ ଜଗନ୍ନାଥ। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।